ଆଜି ସକାଳର ପ୍ରତ୍ୟେକଟି ଖବର ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି। ସେଭଳି 10ଟି ବଡ଼ ଖବର ଅଛି, ଯାହା କିଛି ଆପଣଙ୍କ କାମରେ ଅଛି। ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖି ରଖନ୍ତୁ, ସମସ୍ତ ଖବର ଆପଣ ରଖିପାରିବେ। ଖବର ଉପରେ ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ କରୁଛି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ। ଆପଣ ସ୍କିପ୍ କରି ଦେଖୁଛନ୍ତି, ଯାହାଫଳରେ ସକାଳର ଦେଶ ବିଦେଶର କିଛି ବି ଖବର ରଖିପାରୁନାହାନ୍ତି। ଆମେ ରିକ୍ୱେଷ୍ଟ କରୁଛୁ କି 5ରୁ 10 ମିନିଟ୍ ସମୟ ଦିଅନ୍ତୁ। ଆଜି ସକାଳର ସବୁକିଛିର ଗୁରୁତ୍ୱପୂର୍ଣ୍ଣ ଖବର ଆପଣ ଏଇ ଭିଡ଼ିଓ ଦ୍ୱାରା ପାଇପାରିବେ। ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖିବା ସହ ହୃଦୟ ନିଶ୍ଚୟ ଲାଇକ୍ ରଖିବେ, ଅଲଗା ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖ ଆସିଥିବା ଅଲ୍ ବେଲ୍ ଆଇକନ୍ ଦବାଇ ରଖିବେ। ଆଜି ସକାଳେ ରହିଛି ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଅଛି। କେନ୍ଦ୍ର ସରକାର କିଛି ବଡ଼ ଘୋଷଣା ରହିଛି। ପୁଣି ବିପଦ ମାଡ଼ି ଆସୁଛି। କରୋନା ଭାଇରସ ପରେ ଆଉ ଏକ ନୂଆ ଭାଇରସରେ ହଜାର ହଜାର ଲୋକ ମରୁଛନ୍ତି। ତାହା ସହିତ ସୁନା ରେଟ୍ ବଢ଼ିଲା। କୃଷକମାନଙ୍କର କୃଷି ଋଣ ଛାଡ଼କୁ ନେଇ ମଧ୍ୟ ବଡ଼ ଖୁସି ଖବର ଅଛି। ପୁଣି ଉଜ୍ଜଳା ଯୋଜନାର ଗ୍ୟାସ୍ ମିଳିବା ନେଇ ମଧ୍ୟ ବଡ଼ ଖୁସି ଖବର ଅଛି। ସମସ୍ତ ଶ୍ରମିକ ଓ ଚାଷୀ ଭାଇମାନଙ୍କ ପାଇଁ ଆଜି ସକାଳର ଖବର ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି। ଆମେ ରିକ୍ୱେଷ୍ଟ କରୁଛୁ କି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ବୁଲେଟିନ୍ ଆରମ୍ଭ କରିବା ଦେଶ ବିଦେଶର ସେଇ ବଡ଼ ଖବରଠାରୁ। ପୁଣି ଚାଇନାର ନୂଆ ଚାଲ, ପ୍ରଥମେ ବିବାଦ ପରେ ବନ୍ଧୁତା ଚାହୁଁଛି ଚାଲୁ ଚାଇନା। ସୀମା ସଂଘର୍ଷ କରୁଥିବା ଗାର୍ଡେନ ସେନା ଏବେ ଶାନ୍ତି ଚାହୁଁଛି। ଭାରତର ଅବସ୍ଥିତ ଚୀନ ରାଷ୍ଟ୍ରଦୂତ ସୋନୁ ଓଡାଙ୍ଗ କହିଛନ୍ତି ଯେ ଭାରତ ଓ ଚୀନ ପରସ୍ପର ଶତ୍ରୁ ହେବା ବଦଳରେ ପରସ୍ପର ସହଯୋଗୀ ହେବା ଉଚିତ। ଦୁଇ ଦେଶ ମଧ୍ୟରେ ଉତ୍ତେଜନା ବଦଳରେ ଶାନ୍ତି ରହିବା ଆବଶ୍ୟକ। ପ୍ରାୟ 2000ରୁ ଅଧିକ ବର୍ଷ ଧରି ଭାରତ ଓ ଚୀନ ଶାନ୍ତିପୂର୍ଣ୍ଣ ରହିଆସିଛି, ଯାହାକି ଏବେ ଶାନ୍ତି ଚାହୁଁଛି ଚାଇନା। ଦୁଇ ଦେଶ ମଧ୍ୟରେ ଥିବା ସୀମା ବିବାଦ ଜଟିଳ ଏବଂ ସମ୍ବେଦନଶୀଳ ରହିଆସିଛି, କିନ୍ତୁ ଆମକୁ ଶାନ୍ତିପୂର୍ଣ୍ଣ ଭାବେ ବସି ଏହାର ଏକ ସହଯୋଗୀ ଗ୍ରହଣ ସମାଧାନ କରିବାକୁ ହେବ। ଏଥିପାଇଁ ଦୁଇ ଦେଶ ମଧ୍ୟରେ ଥିବା ସନ୍ଦେହକୁ ଦୂର କରିବାକୁ ହେବ ବୋଲି ଗାର୍ଡେନ ସେନା କହିଛନ୍ତି। ବର୍ତ୍ତମାନ ପୁଣି ଚାଇନା ଚାହୁଁଛି ଶାନ୍ତି। ତ ଆପଣଙ୍କ ମତାମତ କ'ଣ, ନିଶ୍ଚିତ ଭାବେ କମେଣ୍ଟ କରି ଜାଣିବେ। ପରବର୍ତ୍ତୀ ଖବର, ଏଣିକି ରାଜ୍ୟରେ 10,000 ଟେଷ୍ଟ କରାଯିବ କରୋନା ପରୀକ୍ଷା। ଆସନ୍ତା 10ରୁ 12 ଦିନ ମଧ୍ୟରେ ରାଜ୍ୟରେ ଆରମ୍ଭ ହେବାକୁ ଯାଉଛି ପ୍ଲାଜମା ଥେରାପି ପରୀକ୍ଷା। କଟକ ଏସ୍ଏସ୍ସିରେ ପ୍ଲାଜମା ଥେରାପି ହେବା ନେଇ ନିଷ୍ପତ୍ତି ହୋଇଛି। 10 ଦିନ ଭିତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାର ଉଦ୍ଘାଟନ କରିବେ, ଶୁଭାରମ୍ଭ କରିବେ। ଏମ୍ସ ଏବଂ କିମ୍ସ ଏବଂ ଅଶ୍ୱିନୀ ହସ୍ପିଟାଲ ଭଳି ବଡ଼ ବଡ଼ ହସ୍ପିଟାଲରେ ମଧ୍ୟ ସୂଚନା ମିଳିଛି, ଯାହାକି ଆଇସିଏସ୍ ନିର୍ଦ୍ଦେଶକ ଅଜୟ ପରିଡ଼ା ଏଥିସହିତ ସ୍ପଷ୍ଟ କରିଛନ୍ତି ଯେ ରାଜ୍ୟରେ ଗୋଷ୍ଠୀ ସଂକ୍ରମଣ ହୋଇନାହିଁ। ଆସନ୍ତା ସପ୍ତାହରେ ଟେଷ୍ଟ ବୃଦ୍ଧି କରାଯିବ, ଦିନକୁ 10,000 ଟେଷ୍ଟ କରାଯିବ ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ପୁଣି କୋଭିଡ-19 ଭୂତାଣୁକୁ ନେଇ ଆସିଲା ବଡ଼ ଖବର। କୋଭିଡ-19 ଭୂତାଣୁ ବାୟୁହୀନ ବା ବାୟୁମଣ୍ଡଳରେ ବିସ୍ତାରିତ ହୋଇଥାନ୍ତେ ମଧ୍ୟ ସଂକ୍ରମଣ ଘଟାଇପାରେ ବୋଲି ଗତ 2 ଦିନ ତଳେ ଜଣାପଡ଼ିବା ପରେ ଆଜି କୋଭିଡ-19 ଭୂତାଣୁକୁ ନେଇ ଆଉ ଏକ ସାମ୍ନାକୁ ଏକ ବଡ଼ ଖବର ଆସିଛି। କୋଭିଡ-19କୁ ନେଇ ମିଳିଥିବା ଏହି ନୂତନ ତଥ୍ୟରୁ ଜଣାପଡ଼ିଛି ଯେ କୋଭିଡ-19 ଦ୍ୱାରା ସଂକ୍ରମିତ ହୋଇଥିବା ଗର୍ଭବତୀ ମହିଳାମାନଙ୍କର ଗର୍ଭ ଶିଶୁ ମଧ୍ୟ କୋଭିଡ-19 ଭୂତାଣୁ ଦ୍ୱାରା ଆକ୍ରାନ୍ତ ହୋଇଥାଏ ଏବଂ ଏମାନଙ୍କ ଗର୍ଭରୁ ଜନିତ ଶିଶୁ ମଧ୍ୟ କୋଭିଡ-19 ଦ୍ୱାରା ସଂକ୍ରମିତ ହୋଇଥାନ୍ତି। ଏ ନେଇ ଏକ ଦୃଢ଼ ପ୍ରମାଣ ସହିତ କୋଭିଡ-19 ଉପରେ ପରୀକ୍ଷା ନିରୀକ୍ଷା ଏକ ଗବେଷକ ଗୋଷ୍ଠୀ ମଧ୍ୟ କହିଛନ୍ତି। ତ ନିଶ୍ଚିତ ଭାବେ ଏଣିକି ସତର୍କ ହୋଇ ରହିବାକୁ ପଡ଼ିବ। ପରବର୍ତ୍ତୀ ଖବର, ରାଜ୍ୟବାସୀଙ୍କ ପାଇଁ ଆସିଲା ଖୁସି ଖବର। ଆଜି ପୁଣି କରୋନାରୁ ରେକର୍ଡ ସଂଖ୍ୟକ ସୁସ୍ଥ ଅଛନ୍ତି। 24ଟି ଜିଲ୍ଲାରୁ ଆଜି 565 ଜଣ ସୁସ୍ଥ ଅଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ ସୁସ୍ଥ ସଂଖ୍ୟା ପହଞ୍ଚିଲା 7972କୁ ପହଞ୍ଚିଲା। ସୁସ୍ଥ ହୋଇଥିବା 565 ଜଣଙ୍କ ମଧ୍ୟରୁ ଗଞ୍ଜାମ ଜିଲ୍ଲାରୁ 185 ଥିବାବେଳେ ରାୟଗଡ଼ାରୁ 85, ବଲାଙ୍ଗୀରରୁ 45, କଟକରୁ 32, ମାଲକାନଗିରିରୁ 30, ବରଗଡ଼ରୁ 24, ସୁନ୍ଦରଗଡ଼ରୁ 24, ଅନୁଗୁଳରୁ 23, ବାଲେଶ୍ୱରରୁ 17, ଜଗତସିଂହପୁରରୁ 17, ଖୋର୍ଦ୍ଧାରୁ 15, ଯାଜପୁରରୁ 13, କେନ୍ଦ୍ରାପଡ଼ାରୁ 10, ଗଜପତି, ଝାରସୁଗୁଡ଼ାରୁ ନବରଙ୍ଗପୁର 8 ଜଣ ଲେଖାଏଁ ସୁସ୍ଥ ହୋଇଥିବା ବେଳେ ମୟୂରଭଞ୍ଜରୁ 7, ଭଦ୍ରକରୁ 4 ଜଣ, ପୁରୀରୁ 3 ଜଣ, ଢେଙ୍କାନାଳ, କେନ୍ଦୁଝରରୁ 2 ଜଣ ଲେଖାଏଁ ସୁସ୍ଥ ଅଛନ୍ତି। ସେହିପରି ବୌଦ୍ଧ, କନ୍ଧମାଳ ଏବଂ ସମ୍ବଲପୁରରୁ ଜଣେ ଲେଖାଏଁ ସୁସ୍ଥ ଅଛନ୍ତି। ସୂଚନା ମୁତାବକ ରାଜ୍ୟରେ 11,965କୁ ବୃଦ୍ଧି ପାଇଛି କରୋନା ଆକ୍ରାନ୍ତ ସଂଖ୍ୟା। ସେମାନଙ୍କ ମଧ୍ୟରୁ ସକ୍ରିୟ ସଂକ୍ରମିତ ସଂଖ୍ୟା 3928 ଥିବାବେଳେ ସୁସ୍ଥ ସଂଖ୍ୟା ରାଜ୍ୟରେ ପହଞ୍ଚିଲା 7972କୁ ପହଞ୍ଚିଲା। ପରବର୍ତ୍ତୀ ଖବର, ଆସିଲା ବଡ଼ ଖବର। କରୋନାକୁ ନେଇ ଏବେ ସାରା ବିଶ୍ୱ ଚିନ୍ତିତ। କେମିତି ହେବ ମହାମାରୀ କବଳରୁ ରକ୍ଷା ହେବ, ସେ ନେଇ ମଧ୍ୟ ଚେଷ୍ଟା ଜାରି ରହିଛି। ତେବେ କରୋନା ମହାମାରୀ ଲୋକେ କେମିତି ବଞ୍ଚିବେ, ସେ ନେଇ କୌଣସି ପ୍ରତିଷେଧକ ନ ଆସିଥିବା ବେଳେ ଆଉ ଏକ ଅଜଣା ଭାଇରସ ରୋଗ ସାମ୍ନାକୁ ଆସିଛି, ଯାହାକି କରୋନା ଠାରୁ ବି ଅଧିକ ଶକ୍ତିଶାଳୀ ଏବଂ ଭୟଙ୍କର ବୋଲି କୁହାଯାଉଛି। ସିଏନ୍ଏନ୍ର ଏକ ରିପୋର୍ଟ ଅନୁସାରେ କାଜାଖସ୍ତାନରେ ଏକ ନୂଆ ଏବଂ ଅଜ୍ଞାତ ଭୂତାଣୁ ବ୍ୟାପିବାରେ ଲାଗିଛି, ଯାହାକି କରୋନା ଠାରୁ ଅଧିକ ଘାତକ ବୋଲି ଜଣାପଡ଼ିଛି। ଏସିଆର ଦେଶରେ କାଜାଖସ୍ତାନରେ ବ୍ୟାପୁଥିବା ରୋଗରେ ପ୍ରାୟ 1700 ଲୋକଙ୍କର ଜୀବନ ନେଲାଣି ଏହି ଭାଇରସ। ନୂଆ ଭାଇରସରେ ଯାହାକି 1700 ଲୋକଙ୍କର ଜୀବନ ଗଲାଣି। ଏହି ଅନୁସାରେ ବର୍ତ୍ତମାନ ଜୁନ୍ ମାସ ମଧ୍ୟରେ ସୁଦ୍ଧା ଏହି ରୋଗରେ ଅନେକ ଲୋକ ବର୍ତ୍ତମାନ ମରିବାକୁ ଯାଉଛନ୍ତି। ତ ଯାହାକି କରୋନା ପରେ ଆଉ ଏକ ଭାଇରସରେ ବର୍ତ୍ତମାନ 1700 ଲୋକଙ୍କର ପୁଣି ଜୀବନ ଗଲାଣି। ତ ଦେଖିବାକୁ ଗଲେ ଦିନକୁ ଦିନ ଭାଇରସ୍ ପରେ ଭାଇରସ୍ ଆସିଛି। କରୋନା ଭାଇରସ୍ ପରେ ଆଉ ଏକ ନୂଆ ଭାଇରସ୍ ବର୍ତ୍ତମାନ 1700 ଲୋକଙ୍କର ଜୀବନ ଯାଇଛି। ଏଣିକି ସମସ୍ତଙ୍କୁ ସତର୍କ ରହିବାକୁ ପଡ଼ିବ ବୋଲି ଯାହାକି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ ସୂଚନା ମିଳିଛି। ପରବର୍ତ୍ତୀ ଖବର ଆସିଲା ବଡ଼ ଖବର। ମୁଖ୍ୟମନ୍ତ୍ରୀ ଆବାସକୁ ବୋମାରେ ଉଡ଼ାଇ ଦେବାକୁ ଧମକପୂର୍ଣ୍ଣ କଲ୍ ଆସିଲା। ଶୁକ୍ରବାର ଦିନ ପୋଲିସ କଣ୍ଟ୍ରୋଲ ରୁମ୍କୁ ମୁଖ୍ୟମନ୍ତ୍ରୀ ଆବାସକୁ ବୋମା ଲଗାଇ ଉଡ଼ାଇ ଦେବାକୁ ଏକ ଧମକପୂର୍ଣ୍ଣ କଲ୍ ଆସିଥିଲା। ଫୋନ୍ କଲ୍ ପାଇବା ପରେ ପୋଲିସ ଥାନାରେ ହଇଚଇ ସୃଷ୍ଟି ହୋଇଥିଲା। ଫୋନ୍ ଆସିବା ପରେ ପୁଲିସ ଉଚ୍ଚାଧିକାରୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଫୋନ୍ କରିଥିବା ଯୁବକଙ୍କୁ ଗିରଫ କରିଛି। ଗିରଫ ହୋଇଥିବା ଯୁବକ ଡିପ୍ରେସନରେ ଥିବା ଜଣାପଡ଼ିଛି। ପୁଲିସ ତାଙ୍କୁ ପଚରାଉଚରା କରୁଛି। ସୂଚନାଯୋଗ୍ୟ ଯେ ଶୁକ୍ରବାର ସକାଳେ ପୁଲିସ କଣ୍ଟ୍ରୋଲ ରୁମ୍କୁ ଏକ ଧମକପୂର୍ଣ୍ଣ କଲ୍ ଆସିଥିଲା। ଫୋନ୍ କରିଥିବା ଯୁବକ ମୁଖ୍ୟମନ୍ତ୍ରୀ ଆବାସକୁ ବୋମାରେ ଉଡ଼ାଇ ଦେବାକୁ ଧମକ ଦେଇଥିଲା। ଏହା ଶୁଣି ପୁଲିସ ତତ୍କାଳ ସମ୍ପର୍କରେ ଉଚ୍ଚ ଅଧିକାରୀଙ୍କୁ ଅବଗତ କରାଇଥିଲେ। ଏହାପରେ ପୁଲିସ ଟିମ୍ ଫୋନ୍କୁ ଟ୍ରାକ୍ କରି ଲୋକେସନ୍ ପତା କରିଥିଲା। ଯାଞ୍ଚ ପରେ ଜଣାପଡ଼ିଥିଲା ଯେ ଫୋନ୍ ଜୟପୁର ଜାମାରାବାଡ଼ା ଅଞ୍ଚଳରୁ ଆସିଥିଲା। ପୋଲିସ ଟିମ୍ ସେହି ଅଞ୍ଚଳରେ ପହଞ୍ଚି ଧମକ ଦେଇଥିବା ଯୁବକଙ୍କୁ ଗିରଫ କରିଥିଲା। ଗିରଫ ହୋଇଥିବା ଯୁବକ 26ରୁ 27 ବର୍ଷ ଭଳି ଜଣାପଡ଼ିଛି। ସେ କ'ଣ ପାଇଁ କରିଥିଲା, ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ପରବର୍ତ୍ତୀ ଖବର ଆସିଲା ଖୁସି ଖବର। ଏଣିକି ମିଳିପାରେ ବେକାରୀଙ୍କଠୁ ନେଇକି ସମସ୍ତ ପାଠପଢ଼ା ପିଲାଙ୍କୁ ପ୍ରତି ମାସରେ 750 ଟଙ୍କା। କାହିଁକିନା ଦେଖିବାକୁ ଗଲେ କରୋନା ମହାମାରୀ ଭୟାବହତାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଆର୍ଥିକ କଟକଣା ସହିତ ଆସନ୍ତା 2 ବର୍ଷ ଯାଏଁ ନୂଆ ନିଯୁକ୍ତି ଉପରେ କଟକଣା ଜାରି କରିବା ପରେ ବିରୋଧୀ କଂଗ୍ରେସ ଏହିଭଳି ପଦକ୍ଷେପ କଡ଼ା ସମାଲୋଚନା କରିଛନ୍ତି। ପ୍ରଦେଶ କଂଗ୍ରେସ ସଭାପତି ନିରଞ୍ଜନ ପଟ୍ଟନାୟକ ନିଜ ଟ୍ୱିଟ୍ ହ୍ୟାଣ୍ଡେଲରେ ଲେଖିଛନ୍ତି ଯେ କି ଏହି ମହାମାରୀ ଯୋଗୁଁ ସାଧାରଣ ଲୋକମାନେ ଆର୍ଥିକ ନିକଟ ମଧ୍ୟରେ ଥିବା ଦର୍ଶାଇ ଆସନ୍ତା ଏକ ବର୍ଷ ଯାଏଁ ଉଭୟ ସହରାଞ୍ଚଳ ଏବଂ ଗ୍ରାମାଞ୍ଚଳରେ ବ୍ୟକ୍ତିଗତ ଟିକସ ଛାଡ଼ କରିବା ସରକାରଙ୍କୁ ପରାମର୍ଶ ଦେଇଛନ୍ତି। ସେ ଲେଖିଛନ୍ତି, ସରକାର ଲୋକମାନଙ୍କୁ ରାଜ୍ୟର ଆର୍ଥିକ ସ୍ଥିତି ସମ୍ବନ୍ଧରେ ବାସ୍ତବ ତଥ୍ୟ ଦେବା ଉଚିତ ଏବଂ ବିଭିନ୍ନ ବିଭାଗରେ ଖାଲି ପଡ଼ିଥିବା ପଦବୀ ଉପରେ ଏକ ସର୍ଭେ କରିବା ଉଚିତ। ବିଭିନ୍ନ ଚାକିରି କ୍ଷେତ୍ରରେ ସରକାରୀ ଓଡ଼ିଆ ଯୁବକଙ୍କ ପାଇଁ 85% ସଂରକ୍ଷଣ, ପ୍ରତ୍ୟେକ ବେକାରୀ ଯୁବକଙ୍କୁ ସରକାର ମାସିକ 750 ଟଙ୍କା ଦେବାକୁ ସେ ପରାମର୍ଶ ଦେଇଛନ୍ତି। ବର୍ତ୍ତମାନ ଦେଖିବାକୁ ଗଲେ ସମସ୍ତ ଓଡ଼ିଶାରେ ବହୁତ ସାରା ବେକାରୀ ଯୁବକ ବର୍ତ୍ତମାନ ମାଡ଼ିଛନ୍ତି। ଦେଖିବାକୁ ଗଲେ କଂଗ୍ରେସ ପକ୍ଷରୁ କୁହାଯାଇଛି ଯାହାକି ପ୍ରତ୍ୟେକ ବେକାରୀ ସମସ୍ତ ପାଠପଢ଼ା ପିଲାମାନଙ୍କୁ ବର୍ତ୍ତମାନ ମାସକୁ 750 ଟଙ୍କା ଦେବା ପାଇଁ ସେ ଦାବି କରିଛନ୍ତି। ଆପଣଙ୍କ ମତାମତ କ'ଣ? ଖୁବ୍ ଶୀଘ୍ର ମିଳିପାରେ, ନିଶ୍ଚିତ ଭାବେ କମେଣ୍ଟ କରି ଜଣାଇବେ। ପରବର୍ତ୍ତୀ ଖବର, ପୁଣି ସୁନା ଏବଂ ରୂପାର ଦର ବଢ଼ିଲା। ଶୁକ୍ରବାର ଦିନ ଦେଶରେ 24 ଗ୍ରାମ ସୁନାର ମୂଲ୍ୟ 49,318 ଟଙ୍କାରେ ପହଞ୍ଚି। ସେହିପରି ଶୁକ୍ରବାର ସୁନାର ମୂଲ୍ୟ ବଢ଼ିଯାଇଛି, 1096 ଟଙ୍କା ବଢ଼ିଯାଇଛି। ଏହା ପୂର୍ବରୁ ଗୁରୁବାର ଦିନ ସୁନାର 10 ଗ୍ରାମ ପିଛା ଥିଲା 49,122 ଟଙ୍କା ଥିଲା। ଏବେ ସୁନାର ମୂଲ୍ୟ 49,318 ଟଙ୍କାରେ ପହଞ୍ଚି। ସେହିପରି ରୂପାର ଦର ମଧ୍ୟ 1092 ଟଙ୍କା ବଢ଼ିଯାଇଛି। ଏବେ ରୂପା କିଲୋ ପିଛା ରହିଛି 91,132 ଟଙ୍କାରେ ପହଞ୍ଚି। ଯାହାକି ଏହିପରି ଭାବେ ସୁନା ଦର ବଢ଼ିଲେ ବର୍ତ୍ତମାନ 8ରୁ 12 ମାସ ମଧ୍ୟରେ ପୁଣି ସୁନା ମଧ୍ୟ 80,000 ଟଙ୍କା ଛୁଇଁଯିବ ବୋଲି ମଧ୍ୟ ସୂଚନା ମିଳୁଛି। ଯଦି ସୁନା କିଣିବା ପାଇଁ ଚାହୁଁଛନ୍ତି, ଏବେ ହିଁ କିଣି ନିଅନ୍ତୁ। ଯାହାକି ପୂର୍ବରୁ ବର୍ତ୍ତମାନ ଆପଣମାନେ ଜାଣିଥିବେ, 6 ମାସ ତଳେ ସୁନା ଦର ବର୍ତ୍ତମାନ ଥିଲା 49,000, ଏବେ ବର୍ତ୍ତମାନ 48 49 ହଜାର ଟଙ୍କା ପାଖାପାଖି ମାରିଲାଣି ସୁନା। ତ ନିଶ୍ଚିତ ଭାବେ ସୁନା କିଣିବା ପାଇଁ ଚାହୁଁଥିଲେ ସୁନା ଜଲ୍ଦି ହିଁ କିଣି ନିଅନ୍ତୁ। ପରବର୍ତ୍ତୀ ଖବର, ଉଜାଲା ଯୋଜନା ହିତାଧିକାରୀଙ୍କ ପାଇଁ ଆସିଲା ଖୁସି ଖବର। ପୁଣି ମିଳିବାକୁ ଯାଉଛି ନଭେମ୍ବର ପର୍ଯ୍ୟନ୍ତ ଉଜାଲା ଗ୍ୟାସ୍। ତ ଆପଣମାନେ ସମସ୍ତେ ଜାଣିଥିବେ ଯେ ଅଲରେଡ଼ି ତିନୋଟି କିସ୍ତିର ଅଲରେଡ଼ି ପୁଣି ଉଜାଲା ଯୋଜନା ଟଙ୍କା ଟାଙ୍କି ମିଳିସାରିଛି ପୂର୍ବରୁ, ବର୍ତ୍ତମାନ ପୁଣି ମିଳିବାକୁ ଯାଉଛି ନଭେମ୍ବର ପର୍ଯ୍ୟନ୍ତ। ତ ସମସ୍ତେ ଆପଣମାନେ ଜାଣିଥିବେ ଯେ କିଛି ଦିନ ତଳେ ମୋଦି ସରକାର ପୁଣି ଘୋଷଣା କରିଛନ୍ତି ଯେ ପୁଣି ନଭେମ୍ବର ପର୍ଯ୍ୟନ୍ତ ଆପଣଙ୍କୁ ଗ୍ୟାସ୍ ଟାଙ୍କି ପୁଣି ମାଗଣା ମିଳିବାକୁ ଯାଉଛି। ତ ଦେଖିବାକୁ ଗଲେ ଆପଣମାନେ ଜାଣିଥିବେ, ବହୁତ ସାରା ଲୋକଙ୍କର ମଧ୍ୟ ପୂର୍ବରୁ ଉଜାଲା ଯୋଜନାର ଟଙ୍କା ମଧ୍ୟ ଆପଣଙ୍କ ଆକାଉଣ୍ଟ ମଧ୍ୟ ଆସିପାରିନଥିଲା। ତ ସେଇମାନଙ୍କ ପାଇଁ କିଛି ଇନଫର୍ମେସନ୍ କହି ରଖୁଛି। ଅଲରେଡ଼ି 50% ଲୋକଙ୍କୁ ଉଜାଲା ଯୋଜନାର ଆକାଉଣ୍ଟକୁ ଟଙ୍କା ଆସିଛି। ଆଉ ବାକି ଲୋକଙ୍କର ବର୍ତ୍ତମାନ ଯେଉଁ ଟଙ୍କାଟି ଆସିପାରି ନାହିଁ, ସେମାନଙ୍କର ଜବ୍ କାର୍ଡ଼ ଜରିଆରେ ବର୍ତ୍ତମାନ ବହୁତ ସାରା ଲୋକଙ୍କର ଜବ୍ କାର୍ଡ଼ ଜରିଆରେ ଟଙ୍କାଟି ଆସିଛି। ତ ଯଦି ଆପଣମାନେ ଉଜାଲା ଯୋଜନାର ଟଙ୍କା ପୂର୍ବରୁ ପାଇନଥିଲେ, ତ ନିଶ୍ଚିତ ଭାବେ ସେଇମାନଙ୍କୁ କହି ରଖୁଛି, ନିଶ୍ଚିତ ଭାବେ ଆପଣ ଜବ୍ କାର୍ଡ଼ ଥରେ ଚେକ୍ କରିନିଅନ୍ତୁ, କାହିଁକିନା 50% ଲୋକଙ୍କର ଜବ୍ କାର୍ଡ଼ ଜରିଆରେ ଟଙ୍କାଟି ଆସିଛି। ଯଦି ଆପଣମାନେ ଏପର୍ଯ୍ୟନ୍ତ ଟଙ୍କାଟି ପାଇନଥିଲେ ଉଜାଲା ଯୋଜନାର ପୂର୍ବରୁ, ତ ନିଶ୍ଚିତ ଭାବେ ଥରେ ଜବ୍ କାର୍ଡ଼ ଚେକ୍ କରିନିଅନ୍ତୁ, କାହିଁକିନା ଜବ୍ କାର୍ଡ଼ରେ ବର୍ତ୍ତମାନ ଯେଉଁଠି ଟଙ୍କା ସବୁ ଆପଣ ଉଠାନ୍ତି, ସେ ଜରିଆରେ ବର୍ତ୍ତମାନ ଟଙ୍କା ମଧ୍ୟ ବହୁତ ସାରା ଲୋକଙ୍କର ଆସିଛି, ମଧ୍ୟ ସେମାନେ ମଧ୍ୟ ଉଠେଇଛନ୍ତି। ତ ଆପଣଙ୍କୁ ଯଦି ଏପର୍ଯ୍ୟନ୍ତ ମିଳିନାହିଁ, ତ ନିଶ୍ଚିତ ଭାବେ ଥରେ ଉଠେଇ ଚେକ୍ କରିନିଅନ୍ତୁ, ତ ନିଶ୍ଚିତ ଭାବେ ଆପଣଙ୍କୁ ଆସିଥିବ। ତା ସହିତ ପୁଣି ଆପଣଙ୍କୁ ମିଳିବାକୁ ଯାଉଛି ଉଜାଲା ଯୋଜନାର ଗ୍ୟାସ୍, ପୁଣି ଅଗଷ୍ଟ ମାସଠାରୁ ପୁଣି ନଭେମ୍ବର ପର୍ଯ୍ୟନ୍ତ ମିଳିବାକୁ ଯାଉଛି। ପରବର୍ତ୍ତୀ ଖବର, ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ଅନୁପାଳନ କରି ରଥଯାତ୍ରାରେ ନିୟୋଜିତ ଥିବା ସମସ୍ତ ସେବାୟତଙ୍କୁ ଆଜି ଆଉଥରେ କୋଭିଡ ଟେଷ୍ଟ କରାଯିବ। ତିନୋଟି ଜାଗାରେ ବଡ଼ଦାଣ୍ଡର ହିନ୍ଦୀ ସ୍କୁଲ, ଗଦାଧର ହାଇସ୍କୁଲ, ଆୟୁର୍ବେଦିକ କଲେଜରେ ଏହି ଟେଷ୍ଟ କରାଯିବ ବୋଲି ସୂଚନା ମିଳିଛି। ପ୍ରାଥମିକ ପର୍ଯ୍ୟାୟରେ ଦଇତାପତି ସେବାୟତମାନଙ୍କର ପରୀକ୍ଷା କରାଯିବ ବୋଲି ସୂଚନା ମିଳିଛି, ଯାହାକି ଆଜି ଆଉଥରେ ସମସ୍ତ ସେବାୟତଙ୍କୁ କୋଭିଡ ଟେଷ୍ଟ କରାଯିବ। ପରବର୍ତ୍ତୀ ଖବର, ସମାଜସେବୀ ଆଦିତ୍ୟ ଦାସଙ୍କ ରେଳଧାରଣାରୁ ମୃତଦେହ ମିଳିବା ଘଟଣାରେ ସସ୍ପେନ୍ସ ବଢ଼ି ଚାଲିଛି। ସାମ୍ନାକୁ ଆସିଛି ନୂଆ ନୂଆ ତଥ୍ୟ। ସେପଟେ ମାମଲାର ମୋଡ଼ ବଦଳିବାରେ ଲାଗିଛି। ଅନ୍ୟପଟେ ସମାଜସେବୀ ତଥା ପିପୁଲ ଫର୍ ସେବାର ସଦସ୍ୟମାନେ ଆଦିତ୍ୟ ଦାସଙ୍କ ମୃତ୍ୟୁ ଘଟଣାରେ କ୍ରାଇମବ୍ରାଞ୍ଚ ତଦନ୍ତ ଦାବି ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦାବି ପ୍ରଦାନ କରିଛନ୍ତି। ଭଦ୍ରକ ଜିଲ୍ଲା ସାମାଜିକ ସଂଗଠନ ୟୁନିଟ୍ ଫର୍ ସେବାର ଅନୁଷ୍ଠାନ କର୍ମକର୍ତ୍ତାମାନେ ଏହି ଘଟଣାରେ କ୍ରାଇମବ୍ରାଞ୍ଚ ତଦନ୍ତ ଲାଗି ଦାବି କରୁଛନ୍ତି। ତ ବର୍ତ୍ତମାନ ଖୁବ୍ ଶୀଘ୍ର କ୍ରାଇମବ୍ରାଞ୍ଚ ତଦନ୍ତ କରିବାକୁ ଯାଉଛି ଆଦିତ୍ୟ ଦାସଙ୍କ ମୃତ୍ୟୁ ପଛର ଘଟଣା। ପରବର୍ତ୍ତୀ ଖବର ଆସିଲା ବଡ଼ ଖବର। ଖୁବ୍ ଶୀଘ୍ର ଚାଇନା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ହ୍ୱାଇଟ୍ ହାଉସ୍ ପକ୍ଷରୁ ଚେତାବନୀ ଦିଆଯାଇଛି। ତେବେ ଚୀନ ଉପରେ କେଉଁ ଧରଣର କାର୍ଯ୍ୟାନୁଷ୍ଠାନ ନିଆଯିବ, ସେ ସମ୍ପର୍କିତ କୌଣସି ସ୍ପଷ୍ଟ ହୋଇନାହିଁ। କୋଭିଡ-19 ବ୍ୟାପିବା ପରଠାରୁ ଆମେରିକା ଏବଂ ଚୀନ ମଧ୍ୟରେ ସମ୍ପର୍କ ତିକ୍ତ ହୋଇଯାଇଛି। ଚୀନ ସମଗ୍ର ବିଶ୍ୱରେ କରୋନା ଭୂତାଣୁ ସଂକ୍ରମିତ କରିଆସିଛି ବୋଲି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ମଧ୍ୟ ବାରମ୍ବାର କହି ଆସୁଛନ୍ତି। ସେହିଭଳି ହାହାକାର ଚୀନ ନୂଆ ଜାତୀୟ ସୁରକ୍ଷା ଆଇନ ଲାଗୁ କରିବା ସହ ଆମେରିକା ଗଣମାଧ୍ୟମକୁ ବାରଣ କରୁଥିବା ବେଳେ ଆମେରିକା ଖପାଖପ ହୋଇଯାଇଛି, ଯାହାକି ଖୁବ୍ ଶୀଘ୍ର ଚାଇନା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଆମେରିକା ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଏବେ ଆସିଲା କୃଷକ ଭବନ ପାଇଁ କୃଷି ଋଣ ଛାଡ଼କୁ ନେଇ ମଧ୍ୟ ବଡ଼ ଖୁସି ଖବର। କାହିଁକି ନା ଖୁବ୍ ଶୀଘ୍ର କିଛି ପରିମାଣରେ କୃଷି ଋଣ ମଧ୍ୟ ଛାଡ଼ ହେବାର ମଧ୍ୟ ସୂଚନା ମଧ୍ୟ ଆସୁଛି। ତ ଦେଖିବାକୁ ଗଲେ କୃଷି ଋଣ ମଧ୍ୟ ଏବେ ବର୍ତ୍ତମାନ ଷ୍ଟାର୍ଟ ହୋଇଯାଇଛି। ସମସ୍ତ କୃଷକ ଭାଇମାନଙ୍କୁ ଏବେ ପୁଣି କୃଷି ଋଣ ମଧ୍ୟ ମିଳିବା ଆରମ୍ଭ ହୋଇଛି। ଏହାରି ଭିତରେ ଯେଉଁ ସବୁ କୃଷକ ଭାଇମାନଙ୍କୁ ବର୍ତ୍ତମାନ ଯେଉଁ ସବୁ ଋଣ ନେଇଥିଲେ, ସେମାନଙ୍କର କୃଷି ଋଣ ମଧ୍ୟ କିଛି ମାତ୍ରାରେ ମଧ୍ୟ ଛାଡ଼ ହେବ ବୋଲି ମଧ୍ୟ ସୂଚନା ଆସୁଛି। ତ ଦେଖିବାକୁ ଗଲେ ବର୍ତ୍ତମାନ ମଧ୍ୟପ୍ରଦେଶ ସରକାର ସମ୍ପୂର୍ଣ୍ଣ ଭାବେ ଯେଉଁ ସବୁ କୃଷକ ଭାଇମାନେ 1 ଲକ୍ଷ ଟଙ୍କାରୁ ଅଧିକ ଋଣ ନେଇଥିଲେ, ସେମାନଙ୍କୁ ସମ୍ପୂର୍ଣ୍ଣ ଭାବେ 50,000 ଟଙ୍କା ସମ୍ପୂର୍ଣ୍ଣ ଭାବେ କୃଷି ଋଣ ବର୍ତ୍ତମାନ ଛାଡ଼ କରିଛନ୍ତି ସରକାର। ତ ଦେଖିବାକୁ ଗଲେ ଓଡ଼ିଶାରେ ମଧ୍ୟ ଖୁବ୍ ଶୀଘ୍ର କିଛି ପରିମାଣରେ ମଧ୍ୟ କୃଷି ଋଣ ଛାଡ଼ ହେବାର ମଧ୍ୟ ସୂଚନା ଆସୁଛି। କାହିଁକିନା ଓଡ଼ିଶାରେ ମଧ୍ୟ ବିରୋଧୀଙ୍କଠୁ ଆରମ୍ଭ କରି ବର୍ତ୍ତମାନ ମହିଳା ସ୍ୱୟଂ ଗୋଷ୍ଠୀଙ୍କୁ ଆରମ୍ଭ କରି ରାଜରାସ୍ତାରେ ସମସ୍ତେ ମଧ୍ୟ ଆସିଛନ୍ତି। ତ ଦେଖିବାକୁ ଗଲେ ଖୁବ୍ ଶୀଘ୍ର ଆ ଉପରେ ମଧ୍ୟ ବିଚାର ହେବାକୁ ଯାଉଛି। କିଛି ପରିମାଣରେ ମଧ୍ୟ କୃଷି ଋଣ ମଧ୍ୟ ଛାଡ଼ ହେବାକୁ ଯାଉଛି। ତ ଦେଖିବାକୁ ଗଲେ ଆମ ଓଡ଼ିଶାରେ ସମସ୍ତ କୃଷକ ଭାଇମାନେ ବର୍ତ୍ତମାନ ହାତ ବାନ୍ଧି ବସିଛନ୍ତି କରୋନା ଭାଇରସ ପ୍ରଭାବରେ, ତା ସହିତ ବାତ୍ୟା ପ୍ରଭାବରେ ବର୍ତ୍ତମାନ ବହୁତ ସାରା କୃଷକମାନେ ମଧ୍ୟ କ୍ଷତିଗ୍ରସ୍ତ ହୋଇଛନ୍ତି। ସେମାନଙ୍କୁ କିଛି ପରିମାଣରେ ମଧ୍ୟ ଛାଡ଼ କରିବା ନେଇ ମଧ୍ୟ ବିରୋଧୀ ବର୍ତ୍ତମାନ ଆନ୍ଦୋଳନର ସ୍ୱର ଉଠାଇଛି। ଖୁବ୍ ଶୀଘ୍ର ମଧ୍ୟ ଆ ଉପରେ ମଧ୍ୟ ଫାଇନାଲ ହେବାକୁ ଯାଉଛି। କିଛି ପରିମାଣରେ ମଧ୍ୟ ଋଣ ମଧ୍ୟ ଛାଡ଼ ହେବାର ମଧ୍ୟ ସୂଚନା ଆସୁଛି। ତ ଆପଣଙ୍କ ମତାମତ କ'ଣ ଋଣ ଛାଡ଼କୁ ନେଇ, ନିଶ୍ଚିତ ଭାବେ କମେଣ୍ଟ କରି ଜଣାଇବେ। ପରବର୍ତ୍ତୀ ଖବର, 48 ଘଣ୍ଟା ବନ୍ଦ ରହିବ ପୋଲିସ ସେବା ଭବନ। ଏବେ କ୍ରମାଗତ ଭାବେ ରାଜ୍ୟରେ କରୋନା ସଂକ୍ରମିତ ଚିହ୍ନଟ ହେଉଛନ୍ତି। ଆଜି ରାଜଧାନୀରେ 45 ନୂଆ ଆକ୍ରାନ୍ତ ମାମଲା ସାମ୍ନାକୁ ଆସିଛି। କଟକରେ ମଧ୍ୟ ସଂକ୍ରମଣ ବଢ଼ିବାରେ ଲାଗିଛି। ତେଣୁ କ୍ରମାଗତ ଭାବେ ସଂକ୍ରମଣକୁ ଏଡ଼ାଇବା ପାଇଁ 48 ଘଣ୍ଟା ପୋଲିସ ସେବା ଭବନକୁ ବନ୍ଦ ରଖିବାକୁ ନିଷ୍ପତ୍ତି ନିଆଯାଇଛି। ଜୁଲାଇ 11 ତାରିଖ ସକାଳ 9ଟାରୁ 13 ତାରିଖ ସକାଳ 9ଟା ଯାଏଁ ବନ୍ଦ ରହିବ ବୋଲି ପ୍ରଶାସନ ପକ୍ଷରୁ ସୂଚନା ମିଳିଛି। ପରବର୍ତ୍ତୀ ଖବର, ପୁଣି ମମତା ବାନାର୍ଜୀଙ୍କ ବଡ଼ ରାୟ। ସମଗ୍ର ଦେଶରେ କରୋନା ମହାମାରୀ ବିପଦ ମୁକାବିଲା କରୁଥିବା ଜୋରସୋର ଲାଗି ପଡ଼ିଥିବା ବେଳେ ଏହି କ୍ରମରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଏକ ବୟାନ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ କରୋନା ସଂକ୍ରମଣକୁ ହ୍ରାସ କରିବାକୁ ହେଲେ ଘର କବାଟ ଏବଂ ଝରକା ଖୋଲା ରଖିବାକୁ ପଡ଼ିବ ବୋଲି କହିଛନ୍ତି। କବାଟ ଏବଂ ଝରକା ଖୋଲିବା ଦ୍ୱାରା କରୋନା ଜୀବାଣୁ କବଳରୁ ରକ୍ଷା ମିଳିବ ବୋଲି ବିଶ୍ୱାସ ରଖିଛନ୍ତି। ଏଥିସହିତ ମମତା ଏପରି ସମାନ ନିୟମ ମଧ୍ୟ ପାଳନ କରିବାକୁ ଡକ୍ଟରମାନଙ୍କୁ ମଧ୍ୟ ପରାମର୍ଶ ଦେଇଛନ୍ତି। ଡକ୍ଟରମାନେ 8 ଘଣ୍ଟା କାମ କରିବା ଭିତରେ ପୋର୍ଟାବଲ ଏୟାର କଣ୍ଡିସନର 4ରୁ 5 ଘଣ୍ଟା କାମ କରିଥାନ୍ତି। ଯଦି ସମ୍ଭବ ହୁଏ, ତେବେ 1ରୁ 1.5 ଘଣ୍ଟା ପର୍ଯ୍ୟନ୍ତ କବାଟ ଏବଂ ଝରକା ଖୋଲି ରଖନ୍ତୁ, ଭାଇରସ ଆପେ କୋଠରୀ ବାହାରକୁ ଚାଲିଯିବ ବୋଲି ମମତା କହିଛନ୍ତି। ତ ଆପଣଙ୍କ ମତାମତ କ'ଣ କବାଟ ଝରକା ଖୋଲିବା ନେଇ ମମତା ବାନାର୍ଜୀଙ୍କ କଥା, ନିଶ୍ଚିତ ଭାବେ କମେଣ୍ଟ କରି ଜଣାଇବେ। ପରବର୍ତ୍ତୀ ଖବର, ଆସନ୍ତୁ ନଜର ପକାଇବା ପାଣିପାଗ ଖବର ପରେ। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ଅଧିକାଂଶ ଜିଲ୍ଲାରେ ବର୍ଷା ସମ୍ଭାବନା ରହିଥିବା ନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ଦକ୍ଷିଣ ଓଡ଼ିଶା, ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ ଜିଲ୍ଲା ତଥା ଉତ୍ତର ଉପକୂଳ ଓଡ଼ିଶା କିଛି ଜିଲ୍ଲାରେ ଅନେକ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବା ସହିତ ବଜ୍ରପାତ ହେବାର ସମ୍ଭାବନା ରହିଛି। ବିଶେଷ କରି ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ଗଜପତି ଏବଂ ଢେଙ୍କାନାଳ ଜିଲ୍ଲାରେ ଗୋଟେ କିମ୍ବା ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ତେବେ ଏସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ। ନିଶ୍ଚିତ ଭାବେ ସତର୍କ ହୋଇ ରୁହନ୍ତୁ। ପରବର୍ତ୍ତୀ ଖବର, ନବମରୁ ନେଇ ଦ୍ୱାଦଶ ଶ୍ରେଣୀ ପିଲାମାନଙ୍କ ପାଇଁ ଆସିଲା ବଡ଼ ଖବର। ରାଜ୍ୟରେ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ଅଧୀନରେ ଥିବା ସ୍କୁଲଗୁଡ଼ିକରେ ପିଲାମାନଙ୍କ ପାଠ୍ୟକ୍ରମ କମିପାରେ। ବିସିସିଆଇ ପକ୍ଷରୁ ନବମରୁ ଦ୍ୱାଦଶ ଶ୍ରେଣୀ ପାଠ୍ୟକ୍ରମ 30% କମିବା ପରେ ଆଜି ବିଭାଗୀୟ ମନ୍ତ୍ରୀ ସମୀର ରଞ୍ଜନ ଦାସ ଏହି ପ୍ରତିକ୍ରିୟା ରଖିଛନ୍ତି। ହେଲେ କେତେ ପରିମାଣରେ କମିବ, ସେ ନେଇ କୌଣସି ସ୍ପଷ୍ଟ ସୂଚନା ଦେଇନାହାନ୍ତି। ସ୍କୁଲ ଖୋଲିବା ପରେ 30%ରୁ ଅଧିକ କମିପାରେ ସିଲାବସ୍ ବୋଲି ମନ୍ତ୍ରୀ କହିଛନ୍ତି। ତ ଆପଣଙ୍କ ମତାମତ କ'ଣ ବହି କମିବା ନେଇ, ନିଶ୍ଚିତ ଭାବେ କମେଣ୍ଟ କରି ଜଣାଇବେ। ପରବର୍ତ୍ତୀ ଖବର, ତ ଏବେ କାଳିଆ ଯୋଜନାରେ କିଛି ବଡ଼ ପରିବର୍ତ୍ତନ ହୋଇଛି। ସମସ୍ତ କିଷାନ ଭାଇମାନଙ୍କ ପାଇଁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଅଛି। ଯଦି ଆପଣମାନେ କାଳିଆର ଚାଷୀ, ତ ନିଶ୍ଚିତ ଭାବେ ସମସ୍ତ ପାଇଁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଅଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ, କାହିଁକି ନା ବର୍ତ୍ତମାନ ଦେଖିବାକୁ ଗଲେ ତ ବର୍ତ୍ତମାନ ଆପଣମାନେ ଜାଣିଥିବେ ଯେ ମେ ମାସରେ କାଳିଆ ଯୋଜନା ଟଙ୍କା ମିଳିପାରିଥିଲା, ମେ ମାସରେ ମିଳିପାରିଲା ନାହିଁ। କରୋନା ଭାଇରସ୍ ସକାଶେ ବହୁତ ସାରା ଲୋକଙ୍କର ବର୍ତ୍ତମାନ ପେଣ୍ଡିଂ ହେଇକି ପଡ଼ିଛି ସେମାନଙ୍କ କମ୍ପ୍ଲେନ୍ ଫର୍ମ। ତ ଦେଖିବାକୁ ଗଲେ ବର୍ତ୍ତମାନ ଜୁଲାଇ ମାସରେ ମିଳିବ ବୋଲି ସୂଚନା ଆସିସାରିଛି। ବର୍ତ୍ତମାନ ଜୁଲାଇ ମାସ ଲାଷ୍ଟ ସୁଦ୍ଧା ଆପଣଙ୍କର କିଛି ମାତ୍ରାରେ ଚାଷୀ ଭାଇମାନଙ୍କର ଭେରିଫିକେସନ୍ ହେବାକୁ ଯାଉଛି, ତାହା ସହିତ ଟଙ୍କା ମଧ୍ୟ ମିଳିବାର ମଧ୍ୟ ସୂଚନା ଆସୁଛି। ତ ଦେଖିବାକୁ ଗଲେ 28 ଲକ୍ଷ ଚାଷୀ ଭାଇମାନଙ୍କୁ ପୁଣି ମିଳିବ ବୋଲି ମଧ୍ୟ ସୂଚନା ଆସୁଛି। ତ ଆପଣଙ୍କୁ ବର୍ତ୍ତମାନ ସୁଦ୍ଧା ମିଳିଛି ନା ନାହିଁ କାଳିଆ ଯୋଜନା ଟଙ୍କା, ତ ନିଶ୍ଚିତ ଭାବେ କମେଣ୍ଟ କରି ଜଣାନ୍ତୁ। ଯାହାଫଳରେ ଯଦି ଏପର୍ଯ୍ୟନ୍ତ କମ୍ପ୍ଲେନ୍ ଫର୍ମଟି ଭରି ନାହାନ୍ତି, ତ ତୁରନ୍ତ ଭରି ନିଅନ୍ତୁ, କାହିଁକି ନା ଯେଉଁମାନେ କମ୍ପ୍ଲେନ୍ ଫର୍ମଟି ଭରିଥିଲେ, ସେମାନଙ୍କ ଯଦି ସମ୍ପୂର୍ଣ୍ଣ ଭାବେ ଡକ୍ୟୁମେଣ୍ଟଟି ଠିକ୍ ଥିବ, ସେମାନେ ପାଇବା ଯୋଗ୍ୟ ଚାଷୀ, ତ ସେମାନଙ୍କୁ ବର୍ତ୍ତମାନ ଖୁବ୍ ଶୀଘ୍ର ମିଳିବାକୁ ଯାଉଛି। ଯାହାକି ଖରିଫ ଚାଷ ବା ବର୍ଷା ଦିନିଆ ଚାଷ ପାଇଁ ବର୍ତ୍ତମାନ ସମସ୍ତ ଚାଷୀମାନଙ୍କୁ କିଛି ନା କିଛି ସହାୟତା ପୁଣି ଦେବା ପାଇଁ ଯାଉଛନ୍ତି ସରକାର, ଯାହାକି ବର୍ତ୍ତମାନ ସମସ୍ତ ପାଇଁ ଖୁସି ଖବର ଅଛି। ଆଜି ସକାଳେ ଥିଲା ଏଇ କିଛି ଇନଫର୍ମେସନ୍। ଇନଫର୍ମେସନ୍ କିପରି ଲାଗିଲା, ନିଶ୍ଚିତ ଭାବେ କମେଣ୍ଟ କରି ଜଣାଇବେ।